ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପ୍ରଥମେ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସରି କହୁଛି, କାହିଁକିନା ଭିଡ଼ିଓଟା ବହୁତ ଲେଟ୍ରେ ମୁଁ ଅପଲୋଡ଼ କରୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମେ ଯାଉଛୁ କେଉଁଠିକି ଏତେ ରାତିରେ, ତ ସେ ବିକାର ଭିଡ଼ିଓ ମୁଁ ଆଉ ଅପଲୋଡ଼ କରିପାରିନଥିଲି, ଟାଇମ୍ ହିଁ ହେଇନଥିଲା। ଠିକ୍ ଅଛି, ଚାଲନ୍ତୁ ମୁଁ ସେୟାର କରିବି। ଆମେ ଯାଇଥିଲୁ ଦକ୍ଷିଣ ଭାରତ ଭ୍ରମଣରେ ଆମର ବାସନ୍ତୀ ସଂକୀର୍ତ୍ତନ ମଣ୍ଡଳ ତରଫରୁ। ତ ଏଇଟା ହେଉଛି 23 ତାରିଖ ଦିନ ଆମେ ପହଞ୍ଚିଥିଲୁ ଚେନ୍ନାଇ ଷ୍ଟେସନରେ। ଆଉ ଆମେ 3:30 ପାଖାପାଖି ପହଞ୍ଚିଥିଲୁ ଷ୍ଟେସନରେ। ଆମର ଗୁରୁଦେବଜୀ ଆଉ ଗୁରୁଦିଦି ଆସିନଥିଲେ ସେତେ ପର୍ଯ୍ୟନ୍ତ, ତ ଆମେ ତାଙ୍କୁ ୱେଟ୍ କରିଥିଲୁ। ଫାଇନାଲି ଆମର ଗୁରୁଦେବ ବି ଆସିକି ପହଞ୍ଚି ଯାଇଥିଲେ। ଦେଖନ୍ତୁ ତାପରେ ଖୁସି ଆମମାନଙ୍କର। ଆମେ 3 ନମ୍ବର ପ୍ଲାଟଫର୍ମରେ ଥିଲୁ, ବାବା ଓହ୍ଲେଇଥିଲେ 4 ନମ୍ବର ପ୍ଲାଟଫର୍ମରେ, ତାଙ୍କର ଟ୍ରେନ୍ ଆସିକି ଥିଲା। ତ ବାସ୍ ଗୋଟେ ପ୍ଲାଟଫର୍ମର ଦୂରରେ ଆମେ ଥିଲୁ। ତାପରେ ଆମେ ସମସ୍ତେ ଚାଲିଲୁ ମାନେ ମେନ୍ ଷ୍ଟେସନ ପାଖକୁ। ଦେଖିପାରୁଥିବେ, ଆମେ ଗ୍ରୁପ୍ ହେଇକି ଯାଇଥିଲୁ 12 ଜଣ। ଆଉ ବାବା, ଗୁରୁ ଦିଦି ଆସିଥିଲେ। ଗୁରୁ ଦିଦିଙ୍କ ସହିତ ଆମର ଗୋଟେ କୁନି ଭଉଣୀଟେ ଆସିଥିଲା। ତ ଟୋଟାଲ୍ ଆମେ ଯାଇଥିଲୁ 15 ଜଣ। ତ 15 ଜଣ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, କେଉଁ କେଉଁ ଜାଗା ଯାଇଥିଲୁ, ଆପଣମାନେ ପୁରା ଭିଡ଼ିଓରେ ରହିଲେ ମୋର ପାର୍ଟ ପାର୍ଟ ହେଇକି ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ତ ଏଇଟା ହେଉଛି ଚେନ୍ନାଇ ଷ୍ଟେସନ। ମୁଁ ଆପଣଙ୍କୁ ଟିକେ ଚାରିଆଡ଼େ ବୁଲେଇକି ଦେଖେଇ ଦେଉଛି। 24 ଘଣ୍ଟା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଚେନ୍ନାଇ ଷ୍ଟେସନରେ। ତାପରେ ଏଠି ଆମେ ସମସ୍ତେ ଏକଜୁଟ ହେବା ପାଇଁ ୱେଟ୍ କରିଥିଲୁ। ଆଉ ସେ ଟାଇମ୍ରେ ମାନେ ବାଲେଶ୍ୱରରେ କେତେ ଥଣ୍ଡା, ଏବେ ବି ତ ଅଛି, ସେତେବେଳେ ବି ଥଣ୍ଡା କେତେ ଥିଲା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଠି ପହଞ୍ଚିଲା ପରେ ପୁରା ଉଲ୍ଟା, ସେଠି ଜମା ଥଣ୍ଡା ହିଁ ନଥିଲା। ଆପଣମାନେ ତ ଜାଣିଛନ୍ତି ବାଲେଶ୍ୱର ଲୋକମାନେ କେତେ ଚାଲାକ। ଆମେ ବି ଚାଲାକ କରି କିଛି ଶୀତ ଜିନିଷ ଏକ୍ସଟ୍ରା ନେଇକି ଯାଇନଥିଲୁ। ଯାହା ହଉ ବଞ୍ଚିଗଲୁ ନା, ନହେଲେ ତାକୁ ବି ପୁଣି ବ୍ୟାଗ୍ରେ ଟେକି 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 ବେଦମ ହେଇଯାଇଥାନ୍ତା। ତାପରେ ଆମେ ଗୋଟେ ଗାଡ଼ି ବୁକ୍ କରିକି ସବୁ ଜିନିଷପତ୍ର ବହି ବୁହାକି ଆମେ ଚାଲିଲୁ ଆମର ଡେଷ୍ଟିନେସନ୍ ଆଡ଼କୁ। କିନ୍ତୁ କୁଆଡ଼େ ଯାଉଥିଲୁ ଆମକୁ ହିଁ ଜଣାନଥିଲା। ବାସ୍ ଆମେ ଗାଡ଼ିରେ ବସୁଥିଲୁ ଆଉ ଗାଡ଼ି ଚାଲିଥାଏ। ତାପରେ ଆମେ ଟିକେ ପ୍ରକୃତିକୁ ଦେଖୁଥିଲୁ, ଯେହେତୁ ଚେନ୍ନାଇ ଯାଇଛୁ ତ ତାର ଦୃଶ୍ୟ ଟିକେ ଟିକେ ଦେଖିକି ଏନ୍ଜୟ କରୁଥିଲୁ। ଆଉ ତା କିନ୍ତୁ ବହୁତ ଏକ୍ସାଇଟେଡ଼୍ ବି ଥିଲୁ ଯେ ଆମେ କୁଆଡ଼େ କୁଆଡ଼େ ସବୁ ଜାଗା ବୁଲିବୁ, ଧାମ ଗୋଟେ ଆମର କଭର୍ ହେଇଯିବ। କ'ଣ ଧାମ ଆପଣ ଗେସ୍ କରିକି କମେଣ୍ଟରେ କହିଦେବେ ହେଲା। ସବୁଠୁ ମାନେ ଭାଗ୍ୟର କଥା ଆମ ପାଇଁ ଥିଲା, କାହିଁକିନା ଆମେ ଦିଦି ମୁଁ ଯାଇଥିଲୁ ଆଉ ବହୁତ ଖୁସି ବି ଥିଲୁ। ଆମେ ଗୁରୁଦେବଙ୍କ ସହିତ ଯାଇଥିଲୁ, ତ ସେଇଟା ହେଉଛି ସବୁଠୁ ବଡ଼ କୃପା ଠାକୁରଜୀଙ୍କର। କିଛି ଦୂରତା ଅତିକ୍ରମ କରିକି ଆମେ ଆସିକି ପହଞ୍ଚିଯାଇଥିଲୁ ଆମର ହୋଟେଲରେ, ଯେଉଁଟା ବୁକ୍ କରାହେଇଥିଲା ରହିବା ପାଇଁ। ମାନେ ସେଇ ଦିନକ ପାଇଁ ଏଇ ଜାଗାଟା ଆମର ବୁକ୍ ହେଇଥିଲା, କାହିଁକିନା ଆମର ପ୍ରତିଦିନ ଅଲଗା ଅଲଗା ଜାଗାକୁ ଯିବାର ଅଛି, ତ ଆମର ପ୍ରତିଦିନ ହୋଟେଲ ବି ଅଲଗା ଅଲଗା ଚେଞ୍ଜ ହେବ। ତ ସମସ୍ତେ ଯିଏ ଯାହା ରୁମ୍କୁ ଚାଲି ଯାଇଥିଲେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଆମେ ବି ଫ୍ରେଶ୍ ହେଇକି ରେଡ଼ି ହେଇସାରିଲୁଣି।
ଆଣ୍ଟି, ଭିଡ଼ିଓ ହଉଛି।
ଜୟ ହୋ। କିଏ କିଏ କିଏ?
କେହି ନାହିଁ, ଭିଡ଼ିଓ ହଉଛି।
ହରି ଗୋବିନ୍ଦ କୃଷ୍ଣ ମୁରାରୀ।
ତାପରେ ଆମର ପୂଜ୍ୟ ଗୁରୁଦେବଜୀ ଆଉ ଭାଗବତ ଅଙ୍କଲ ବସିକି ପ୍ଲାନ୍ କରୁଥିଲେ କେଉଁ ତାରିଖରେ କେଉଁ କେଉଁ ଜାଗା କଭର୍ କରିବା ପାଇଁ। ବାବା ସବୁ ଗୋଟେ ଗୋଟେ ଜାଗା କହୁଥିଲେ, ଅଙ୍କଲ ତାକୁ ଲେଖିକି ରଖୁଥିଲେ। ଏଇ ପ୍ଲାନ୍ ଅନୁସାରେ ଆମର ଟ୍ରିପ୍ଟା ହେବ। ଆଉ ଆମେ ସବୁ ଆମର ସାମଗ୍ରୀ ନେଇକି ଯାଇଥିଲୁ ଓଡ଼ିଶାରୁ ଖାଇବା ବନେଇବା ପାଇଁ। ତ ଆମେ ସେଇ ହୋଟେଲରେ ଆମର ଖାଇବା ବନେଇବା ଷ୍ଟାର୍ଟ କରିଦେଇଥିଲୁ ଡେ ୱାନ୍ରୁ, କାହିଁକି ନା ଆମେମାନେ ସମସ୍ତେ ସାତ୍ୱିକ ଭୋଜନ କରିବା ଲୋକ ଯେହେତୁ ଥିଲୁ, ତ ଆମର ପ୍ଲାନ୍ କରିକି ଓଡ଼ିଶାରୁ ହିଁ ଆମେ ସବୁ ନେଇକି ଯାଇଥିଲୁ ଆଉ ପ୍ରସାଦ ବନେଇବା ଷ୍ଟାର୍ଟ କରିଦେଇଥିଲୁ। ଆଜି କ'ଣ କ'ଣ ହେବ ଆପଣମାନେ ଆଗକୁ ଦେଖିବେ। ତ ସେଇ ପାଇଁ ଆଣ୍ଟିମାନେ ବି ଏପଟେ ପରିବା ଯୋଗାଡ଼ିବା କାମରେ ଲାଗି ପଡ଼ିଥିଲେ। ଅଙ୍କଲମାନେ ସବୁ ପରିବା ନେଇକି ଆସିଲେ ଆଉ ଏପଟେ ଆମମାନଙ୍କର ଦାୟିତ୍ୱ ଥିଲା ରୋଷେଇ କରିବା। ତ ସମସ୍ତଙ୍କ ସହଯୋଗରୁ ବି ତ ସବୁ କିଛି ସମ୍ଭବ ହେଇପାରିବ ନା, ଯେହେତୁ ଆମେ ଗ୍ରୁପରେ ଯାଇଥିଲୁ ସମସ୍ତେ।
ମେନ୍ ରୋଷିଆ ଏଠି ଭୋଜନ କରୁଛନ୍ତି ଆଉ।
ହରି ଗୋବିନ୍ଦ କୃଷ୍ଣ।
ଆଉ ଆଣ୍ଟି ହେଉଛନ୍ତି ଆମର ମେନ୍ ରୋଷେଇ ଆକ୍ଚୁଆଲି। ତ ଆମର ପ୍ରସାଦ ବି ହେଇଯାଇଥିଲା ରେଡ଼ି। ଏବେ ବାବା ଆମକୁ ଆଦେଶ ଦେଲେ ଯେ ଏବେ ଭୋଗ ଲଗେଇବା। ତ ଠାକୁରଜୀଙ୍କୁ ଭୋଗ ଲଗେଇକି ସମସ୍ତେ ପ୍ରସାଦ ପାଇବା। ଆଣ୍ଟି ଏବେ ଗୋଟେ ପ୍ଲେଟ୍ରେ ଠାକୁରଜୀଙ୍କ ପାଇଁ ପ୍ରଥମେ ଅନ୍ନ ବାଢ଼ିଦେଲେ ଏବଂ ବାବା ନେଇକି ଗଲେ ଠାକୁରଜୀଙ୍କୁ ରୁମ୍ରୁ ଭୋଗ ଲଗେଇକି ଆଣିଲେ। ତାପରେ ଏଠି ଆମର ଷ୍ଟାର୍ଟ ହେଇଯାଇଥିଲା ପ୍ରସାଦ ସେବନ। ଦେଖିପାରୁଥିବେ, ମୁଁ ଟିକେ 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 ଭିଡ଼ିଓ ବନେଇ ଦେଉଥିଲି। କହିଲି ଏଇ ଭିଡ଼ିଓଟା ବନେଇଦେଲେ ଲାଇଫ୍ ଟାଇମ୍ ପାଇଁ ରହିବ, ଆମର ଗୋଟେ ମେମୋରି ହେଇକି ବି ରହିଯିବ। ଆଉ ମୋ ତଣ୍ଟିଟା ଆକ୍ଚୁଆଲି ବସିଯାଇଛି ବୋଲି ମୋ କଥାଟା ଟିକେ ଅଡ଼ ଶୁଣା ହେଉଥିବ। ଠିକ୍ ଅଛି, ଆପଣମାନେ ମ୍ୟାନେଜ୍ କରିଦେବେ ମୁଁ ଆଶା କରୁଛି।
କୃଷ୍ଣ ଗୋବିନ୍ଦ, ସିୟା ହରି ନାରାୟଣ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗାଇଏ, ଗୋବିନ୍ଦ ଗୋବିନ୍ଦ ଗାଇଏ, ପ୍ରେମ ପଦାର୍ଥ ପାଇଏ, ପ୍ରେମ ପଦାର୍ଥ।
ପ୍ରସାଦ ସେବନ ପରେ ସମସ୍ତେ ଯିଏ ଯାହା ରୁମ୍କୁ ଯାଇକି ପୁଣି ପ୍ୟାକିଂ ଷ୍ଟାର୍ଟ କରିଦେଇଥିଲୁ।
କାହିଁକିନା ରେଷ୍ଟ ନେବାର ଟାଇମ୍ ନଥିଲା ଆମକୁ। ଭ୍ରମଣ କରିବା ପାଇଁ ଯେହେତୁ ଆମେ ଯାଇଛୁ, ଆମେ ସବୁ ଭ୍ରମଣ କରିବା ପାଇଁ ଯାଇଥିଲୁ, ତ କେହି ବି ରେଷ୍ଟ ନ ନେଇକି ଆମେ ସମସ୍ତେ ବ୍ୟାଗ୍ ପ୍ୟାକିଂ କରିଦେଇଥିଲୁ ଯିବା ପାଇଁ ଆମର ମେନ୍ ଡେଷ୍ଟିନେସନକୁ। କେଉଁଠିକି ଯିବା, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ଆଉ ସମସ୍ତଙ୍କର ଚିନ୍ତା ହେଇଯାଉଥିଲା ଯେ ପୁଣି ଜିନିଷପତ୍ର ବୋହିକି ନେବା ପାଇଁ ପଡ଼ିବ ତଳକୁ। ବଟ୍ କ'ଣ କରିବା, ଆମକୁ ତ ଏଠି ଆଉ ରହିବାର ନାହିଁ, ଆଉ ଏଠି ଫେରିବାର ହିଁ ନାହିଁ। ତ ସମସ୍ତେ ସେ ପାଇଁ ଜିନିଷପତ୍ର ପୁଣି ବୋହିକି ତଳକୁ ନେଇକି ଚାଲିଲୁ। ଦେଖିପାରୁଥିବେ କେତେ ସାରା ଜିନିଷ। ଲୋକ ସଂଖ୍ୟା କମ୍ କିନ୍ତୁ ଜିନିଷ ଅଧିକ ଥିଲା, କାହିଁକି ନା ଆମେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯାଇଛୁ ପୁଣି 10 ଦିନ ପାଇଁ। ପୁଣି ଆମେ ଯେହେତୁ ନିଜେ ରୋଷେଇ କରିକି ଖାଇବୁ, ତ ଜିନିଷପତ୍ର ଲଗେଜ୍ ତ ରହିବ ହିଁ। ଦେନ୍ ଆମେ ଏଠି ୱେଟ୍ କରିଥିଲୁ ଆମର ଗାଡ଼ି ପାଇଁ। ଗାଡ଼ି ଆସିଲେ ଆମେ ସମସ୍ତେ ମିଶିକି ଯିବୁ ବୋଲି ଗୋଟେ ଆମେ ଟ୍ରାଭେଲର ବୁକ୍ କରିଥିଲୁ। ଟ୍ରାଭେଲର ଆସିଲା ପରେ ଆମେ ସବୁ ରେଡ଼ି ହେଇଯାଇଥିଲୁ ଯିବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ ସବୁ ଜିନିଷପତ୍ର ଲୋଡ଼୍ କରିଦେଇକି ଆମେ ପ୍ରଥମେ ଯାଇଥିଲୁ ସେଇଠୁ ପାଖରେ ଥିବା ଗୋଟେ ମନ୍ଦିର, ଯାହାର ନାଁ ହେଉଛି ପାର୍ଥସାରଥୀ ମନ୍ଦିର। ଆଗକୁ ଦେଖିବେ ଆପଣମାନେ। ତ ଠିକ୍ ସନ୍ଧ୍ୟା ସମୟରେ ଆମେ ଅଟୋରେ ବସିକି ସମସ୍ତେ ଯିବୁ ବୋଲି ପ୍ଲାନ୍ କରିଥିଲୁ, ଯେହେତୁ ପାଖରେ ଥିଲା। ଦେନ୍ ଆମେ ୱେଟ୍ କରିଥିଲୁ ଏଠି ଅଟୋ ପାଇଁ। ଅଟୋ ଆସି ସାରିଲା ପରେ ଆମେ ଅଟୋରେ ବସିକି ସମସ୍ତେ ଯାଇଥିଲୁ। ତାପରେ ଟିକେ ଟାଇମ୍ ଆସିଲା ପରେ ଏଇଠି ଆମେ ପହଞ୍ଚିଯାଇଥିଲୁ। ଆପଣମାନେ ସମସ୍ତେ ଟିକେ ଦର୍ଶନ କରିଦିଅନ୍ତୁ ଭଗବାନଙ୍କୁ, କାହିଁକିନା ଭିତରେ ସେଠି ଟୋଟାଲି ମାନେ ଫୋନ୍ ଏଲାଉ ହିଁ ନଥିଲା। ଆପଣମାନେ ଜାଣିଥିବେ, ତୀର୍ଥ ସ୍ଥାନରେ ମୋବାଇଲ ତ ଏଲାଉ ହିଁ ନଥାଏ। ଫିର୍ ବି ମୁଁ ଯାହା ପାରିଛି ବାହାର ମାନେ ମନ୍ଦିର ଚାରିପାର୍ଶ୍ୱ ଟିକେ ଟିକେ ଭିଡ଼ିଓ ବନେଇ ଦେଉଥିଲି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ବାହାରେ ବି ଦେଖିପାରୁଥିବେ, ରାସ୍ତା ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ସେଠି ତ ମେନ୍ ଫେମସ୍ ହେଉଛି ଫୁଲ, ମାନେ ଏତେ ସାରା ଫୁଲ, ବହୁତ ଦୋକାନୀ ବସିଥାନ୍ତି ଫୁଲ। ସମସ୍ତଙ୍କ ଝିଅମାନଙ୍କର, ଝିଅଠୁ ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡରେ ଗଜରା ଥିବ। ବହୁତ ବଢ଼ିଆ ଲାଗୁଥିଲା। ତାଙ୍କ କଲଚର୍ ବହୁତ ରିଚ୍ କଲଚର୍ ଆକ୍ଚୁଆଲି ସେମାନଙ୍କର। ଆଉ ଏଇଟା ହେଉଛି ମନ୍ଦିର। ଆମେ ୱେଟ୍ କରିଥିଲୁ ଯେ ଯେହେତୁ ଗୋଟେ ଗୋଟେ ଅଟୋରେ ଆମେ ବୁକ୍ କରିକି ଆସୁଥିଲେ, ତ ସମସ୍ତେ ଆସିନଥିଲେ। ଆମେ ସେ ପାଇଁ ୱେଟ୍ କରିଥିଲୁ, ସମସ୍ତେ ଏକଜୁଟ ହେଇସାରିଲା ପରେ ଆମେ ମିଶିକି ମନ୍ଦିର ଭିତରକୁ ଯିବୁ। ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଆମେ ସେଇଠି ଜୋତା ରଖିକି ତାପରେ ମନ୍ଦିର ଭିତରକୁ ଯାଇଥିଲୁ। ପର୍ସ ଭିତରେ ମୋବାଇଲ ରଖିକି ଯାଇଥିଲୁ, କାହିଁକିନା ମନ୍ଦିର ଭିତରେ ଫଟୋ ଉଠାଇବା ଏଲାଉ ନଥିଲା। ଯେଉଁଠି ଯେଉଁଠି ଟିକେ ଟିକେ ମୁଁ ପାରୁଥିଲି, ଟିକେ ଟିକେ ଭିଡ଼ିଓ ବନେଇ ଦେଉଥିଲି। ମୋତେ ଫୁଲ ଗୁଡ଼ା ଦେଖିକି ବହୁତ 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 ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା ମୁଁ ବି ଗୋଟେ ଗଜରା ପିନ୍ଧି ପକେଇବି, କିନ୍ତୁ ଫାଷ୍ଟ ଯାଇଥିଲି ନା, ମୋତେ ପିନ୍ଧିବା ପାଇଁ ଟିକେ ଲାଜ ଲାଗୁଥିଲା। ତାପରେ ଦେଖିପାରୁଥିବେ ମନ୍ଦିର କାରୁକାର୍ଯ୍ୟ କେମିତି। ତାପରେ ଆଉ ମନ୍ଦିର ଭିତରେ ମାନେ ଭିଡ଼ିଓ କରିବା ଏଲାଉ ନଥିଲା। ତ ଆମେ ଭିତରକୁ ଯାଇକି ଦର୍ଶନ ସାରିକି ଭଗବାନଙ୍କୁ ବଢ଼ିଆ ସେ ଦର୍ଶନ କଲୁ ପାର୍ଥସାରଥୀ ଭଗବାନଙ୍କର। ତାପରେ ଏଠି ଆମେ ଗୋଟେ ସାଇଡ଼୍ରେ ବସିକି କୋଣରେ ବାବାଙ୍କ ପାଖରୁ ବୁଝୁଥିଲୁ ଯେ ପାର୍ଥସାରଥୀ ମନ୍ଦିର ମହତ୍ତ୍ୱ କ'ଣ। ବାବା ବଢ଼ିଆ ସେ ବୁଝେଇଦେଲେ। ତାପରେ ମୁଁ ଟିକେ ଟିକେ ସେଇ ଟାଇମ୍ରେ ଭିଡ଼ିଓ ବନେଇ ଦେଉଥିଲି। ସବୁ ଯେ ଯେ ଜାଗାକୁ ଯାଉଥିଲୁ, ବାବା ସେମାନଙ୍କର ବଢ଼ିଆ ସେ ପୁରା ମହତ୍ତ୍ୱ ବୁଝେଇ ଦେଉଥିଲେ ମନ୍ଦିରମାନଙ୍କର କ'ଣ କ'ଣ ଭଗବାନଙ୍କର ଲୀଳା। ତ ମାନେ ସେଇଟା ହେଉଛି ଭାଗ୍ୟର କଥା, ଆମେ ବାବାଙ୍କ ସାନ୍ନିଧ୍ୟ ପାଇଛୁ ବୋଲି ଏମିତି ଜାଗାକୁ ଆସିପାରିଲୁ। ଆଉ ସେ ଜାଗା ବିଷୟରେ ମହତ୍ତ୍ୱ ଜାଣିପାରିବାଟା ସବୁଠୁ ବଡ଼ କଥା। ବୁଲି ତ ଏମିତି ଆମେ ବୁଲିକି ଚାଲି ଆସିପାରିବା, କିନ୍ତୁ ସେ ଜାଗାର ମହତ୍ତ୍ୱ କେବଳ ଗୁରୁ ହିଁ ଜଣେ ବୁଝେଇ ପାରିବେ। ତାପରେ ଆମେ ବୁଲି ସାରିକି ଆସିକି ବାହାରେ ଟିକେ ସମସ୍ତେ କିଣାକୁଣି ତ କରିନଥିଲୁ, ଯିଏ ଯାହାର ପ୍ରସାଦ ଟିକେ ଟିକେ ନେଇଥିଲେ ଆଉ ଦୋକାନ ବଜାର ଟିକେ ଟିକେ ବୁଲିକି ତାପରେ ଏଠି ସମସ୍ତେ ଗ୍ରୁପ୍ ହେଇକି ଟିକେ ଛିଡ଼ା ହେଇକି ଗ୍ରୁପ୍ ଫଟୋ ଉଠେଇ ଦେଇଥିଲି ମୁଁ। ଗ୍ରୁପ୍ ଫଟୋ ଉଠେଇ ସାରିଲା ପରେ ମୋର ସବୁଠୁ ବଡ଼ ଦୁଃଖ ଥିଲା ଯେ ଫଟୋରେ ମୁଁ ନଥିଲି, କାହିଁକିନା ଯିଏ ଗ୍ରୁପ୍ ଫଟୋ ଉଠେଇବ ସେ ତ ଫଟୋରେ ରହିପାରିବନି ନା। ବଟ୍ ଫିର୍ ବି ମୁଁ ମୋର ନିଜ ନିଜର ଟିକେ ଟିକେ ଭିଡ଼ିଓ ବନେଇ ଦେଉଥିଲି। ଆଉ ଏଇଟା ଆମ ପ୍ଲାନ୍ରେ ନଥାଇକି ବି ବାବାଙ୍କ କୃପାରୁ ଆମ ଏ ବଢ଼ିଆ ମନ୍ଦିର ଦର୍ଶନ କରିଲୁ ଆଉ ଭଗବାନଙ୍କର ମହତ୍ତ୍ୱ ବିଷୟ ଜାଣିପାରିଲୁ। ବହୁତ ଇମ୍ପୋର୍ଟାଣ୍ଟ ମନ୍ଦିର ଏଇଟା ଗୋଟେ। ତାପରେ ଆମେ ପୁଣି ରାତି ଯେହେତୁ ହେଇଯାଇଥିଲା, ପୁଣି ସେ ହୋଟେଲରେ ହିଁ ଆମକୁ ରହିବା ପାଇଁ ପଡ଼ିଲା। ପୁଣି ନେକ୍ସଟ ଡେ ଆମେ ରେଡ଼ି ସେଡ଼ି ହେଇକି ପୁଣି ବାହାରି ପଡ଼ିଥିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ତ ଚାଲନ୍ତୁ, ଏବେ ଆମର ଆମେ ବସ୍ରେ ବସିକି ଚାଲିଛୁ। ଆମର ମିନି ବସ୍ରେ ବସିକି ସମସ୍ତେ ଟ୍ରାଭେଲ୍ କରୁଛୁ। ଆଣ୍ଟି ସେପଟେ ବୁଣାବୁଣି କାର୍ଯ୍ୟରେ ଲାଗିଥାନ୍ତି, ଯିଏ ଯାହାର କ୍ରିଏଟିଭିଟି ବସିକି ଦେଖାଉଥାନ୍ତି, ଆଉ ଆମେ ଏପଟେ ଦୁଇ ଭଉଣୀ ଗପିବାରେ ଲାଗିଥାଉ। ଆଉ ମୁଁ ଟିକେ ଦିଦି ସହିତ ଲାଗୁଥିଲି। ଆପଣମାନେ ମୋ ହରକତକୁ ଜଷ୍ଟ ଇଗ୍ନୋର ମାରନ୍ତୁ ଆଉ ଆମର ସୁନ୍ଦର ସୁନ୍ଦର ଦୃଶ୍ୟକୁ ଏନ୍ଜୟ କରନ୍ତୁ, ଭଜନ ବି ଏନ୍ଜୟ କରନ୍ତୁ। କାଲି ତ ଆମେ ହୋଟେଲରେ ବନେଇକି ଖାଇଥିଲୁ, କିନ୍ତୁ ଆଜି ଆମେ ଟ୍ରାଭେଲ୍ କରୁ କରୁ ରାସ୍ତା କଟ ଗୋଟେ ଭଲ ଜାଗା ପାଇଲୁ। ତ ସେଇଠି ଓହ୍ଲେଇକି ଆମେ ଆମର ଜିନିଷପତ୍ର କାଢ଼ିକି ରୋଷେଇ କରିବାରେ ଲାଗିପଡ଼ିଲୁ, ପ୍ରସାଦ ବନେଇବାରେ। ବହୁତ ବଢ଼ିଆ ଜଣଙ୍କ ଘରେ ଅଙ୍କଲ ବି ସେ ବହୁତ ବଢ଼ିଆ, ସିଏ ବି ତାଙ୍କ ଘରେ କିଛି ଜାଗା ଦେଇଦେଲେ, ଆମେ ଆରାମସେ ବସିକି
राधे राधे बोलो आंटी, राधे राधे।
दीदी आ रही है, दीदी आ रही।
ପଖାଳ କେତେ ଜଣ?
ଆପଣମାନେ ବିଶ୍ୱାସ କରିପାରିବେନି, ଭଗବାନଙ୍କର ଏତେ ଅପାର କୃପା, ମାନେ ଏତେ ବଢ଼ିଆ ଲୋକ ଜଣେ ଆମକୁ ତାଙ୍କ ଘର ଭିତରେ ସ୍ଥାନ ଦେଲେ, ତାଙ୍କ ବାଡ଼ି ଭିତରେ କହିଲେ ଆସିକି ରୋଷେଇ କର ବୋଲି। ବଟ୍ ଆମେ ତାଙ୍କର ଏଇ ଜାଗାଟା ପରଫେକ୍ଟ ଆମକୁ ଲାଗିଲା ଆଉ ପୁରା ଆମେ ତାଙ୍କର ବାଡ଼ି ବି ବୁଲିଲୁ। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେବି, ଭିଡ଼ିଓରେ ଆପଣମାନେ ଦେଖିବେ ନିଶ୍ଚିତ। ତ ପୁରା ବେଶୀ ଆଉ ଭିଡ଼ିଓକୁ ମୁଁ ଲମ୍ବା କରୁନାହିଁ। କ'ଣ କ'ଣ ଆମର ପ୍ରସାଦ ବି ସେଦିନ ହେଇଥିଲା, ସେଇଟା ବି ଆପଣମାନେ ନେକ୍ସଟ ବ୍ଲଗ୍ରେ ହିଁ ଦେଖିବାକୁ ପାଇବେ। ତ ନିହାତି ଆପଣମାନେ ମୋର ନେକ୍ସଟ ବ୍ଲଗ୍କୁ ଦେଖିବେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। Thank you for watching. Jay Jagannath.